ଜୟ ଜଗନ୍ନାଥ। ପୁଣି ଆସିଲି ଗୋଟେ ଷ୍ଟୋରି ଶୁଣିବା ପାଇଁ। ବହୁତ ଦିନ ତଳେ ଗୋଟେ ଷ୍ଟୋରି ଶୁଣେଇଥିଲି ଆପଣମାନଙ୍କୁ। ଆପଣମାନେ ବହୁତ ସାରା ଢେର ସାରା ସେଇଠି ଭଲ ପାଇବା ଦେଇଥିଲେ। କହିଥିଲି କି ବିଲକୁଲ ବି କାଳ୍ପନିକ କଥା ନଥିଲା, ସତ ଥିଲା। ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦେଇଥିଲେ, ଯୋଉଟା କି ସ୍ୱାମୀ ସ୍ତ୍ରୀର ଷ୍ଟୋରି ଥିଲା। କାହାର କାହାର ମନ ଅଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଏଠି। ତ ସେଇଭଳିକା ଆଜି ବି ଗୋଟେ ବିଲକୁଲ ବି ସତ ଘଟଣାଟି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ମିଡିଲ କ୍ଲାସ ଠାରୁ ବି ଆହୁରି ହୀନ, ଯୋଉଟାକୁ କହନ୍ତି ଦିନ ମଜୁରିଆ। ଦିନ ମଜୁରୀ କରନ୍ତି। ଯଦି ଆଜି ମଜୁରୀ ମିଳିଲା, ଦେନ୍ ଖାଆନ୍ତି। କାଲି କାଲି କଥା କାଲି ଚିନ୍ତା କରାଯିବ। ସେଇ ଟାଇପର ଗୋଟେ ଫ୍ୟାମିଲି। ଗୋଟେ ବୋଲି ତାଙ୍କର ଝିଅ, ଗୋଟେ ମାତ୍ର କନ୍ୟା ସନ୍ତାନ। ଝିଅଟି ମାଇନର ସ୍କୁଲ ଯାଏ ଯେନେ ତେନେ ପଢିଯାଏ। ହାଇସ୍କୁଲ ଯିବା ପାଇଁ ଯାହାହେଲେ ବହିପତ୍ର ଦରକାର, କିଛି ଦରକାର, ତ ସେତିକି ସମର୍ଥ ହୁଏନି, ଯେତିକି କମ ବେଶୀ ପାଠ ପଢିଥାଏ। ଝିଅଟିର ବହୁତ ଖୁବ କମ ଏଜ ହେଇଥାଏ, ଏମିତିକି 16-17 ବର୍ଷ ବୟସ। କିନ୍ତୁ ଯେହେତୁ ପରିବାରର ବହୁତ ଆର୍ଥିକ ଅବସ୍ଥା ଭଲ ନୁହେଁ, 16-17 ବର୍ଷ ବୟସ, ପାଖ ଆଖ ଲୋକ ନିଶ୍ଚିତ ଭାବରେ କହିବେ ଝିଅକୁ ବାହାଘର କରେଇଦିଅ। ବାପା ମା ବହୁତ ସାରା ଚିନ୍ତା କରି ଭାବିଲେ, ହଁ, ଝିଅକୁ ବାହାଘର କରେଇଦବା। ତ ବାପାଟି ଯୋଉଠିର କାମକୁ ଯାଏ, ତ ଗୋଟେ ପ୍ରସ୍ତାବ ଆସିଲା, ପୁଅଟି କାଠ କାମ କରେ। ତ ଝିଅର ବାପା ଜଣକ ଭାବେ, ପୁଅଟି କାଠ କାମ କରୁଛି ମାନେ ନିଶ୍ଚିତ ଫର୍ଣ୍ଣିଚରର କିଛି କାମ କରୁଥିବ, ବଢେଇର କାମ କରୁଥିବ, ଯେମିତିକି ଦୋକାନ ମାନଙ୍କରେ ଖଟ ବଗେରା ବନଉଥିବ, ସେଇ କାମ କରୁଥିବ ବୋଲି ଭାବେ। ତ ଭାବେ ପୁଅଟିକି ଦେଖେ, ପୁଅଟି ଠିକ ଠାକ ଦେଖାଯାଏ, ତ ଝିଅଟି ସହିତ ବାହାଘର କରିଦିଅନ୍ତି। ବାହାଘର ତ ହେଇଯାଏ, ଝିଅ ଚାଲି ଆସେ ଶାଶୁଘରକୁ। ଶାଶୁଘର ଆସିଲା ପରେ ଯେନେ ତେନେ ଚଳେ। ପରେ ଜାଣିବାକୁ ପାଏ ତା ସ୍ୱାମୀ କାଠ କାମ କରୁଚିର ମାନେ ହଉଛି ଦିନକୁ ଗଛ ହାଣେ। ଦିନର ମଜୁରୀ 60 କି 70 ଟଙ୍କା। ଝିଅଟିକୁ ବହୁତ ବାଧେ, ଝଟକା ଲାଗେ। ଭାବେ, ବାପ ଘରେ କଷ୍ଟ କରି କରି ଆସିଲି, ସ୍ୱାମୀ ହାତ ଧରିକି ଏଠି କିଛି ସୁଖ କରିବି ବୋଲି ଭାବିଥିଲି, ହେଲେ ମୋର ତ କପାଳରେ କେବଳ ଦୁଃଖ ହିଁ ଦୁଃଖ ଲେଖା। ବାପା ମୋର ଭଲସେ ନ ଜାଣିକି ଏମିତି ଜାଗାରେ ମୋର ବାହାଘର କରିଦେଲେ। ମୁଁ କଣ ଏତେ ବୋଝ ହେଇଯାଉଥିଲି? ଏଇଆ ଭାବିକି ରୁହେ। ଏମିତିରେ ଘରେ ତାଙ୍କର ଚାରି ପ୍ରାଣୀ, ପୁଅର ବାପା ମା ଆଉ ଏଇ ଦି ଜଣ। ଚାରି ପ୍ରାଣୀ ଚଳିବାକୁ ସେଇଥିରେ ବହୁତ କଷ୍ଟ ହୁଏ। ଆ ଭିତରେ ବର୍ଷେ ବିତିଗଲାଣି ବାହାଘରକୁ। ବର୍ଷେ ଭିତରେ ଝିଅଟି ଗର୍ଭଧାରଣ କରେ। ସେଇ ଗର୍ଭ ଅବସ୍ଥାରେ ଯୋଉ ଖାଇବ ନିଜେ ଭଲ ମନ୍ଦ, ସେତିକି ସମର୍ଥ ଜୁଟେନି। ଘର ଭିତରେ ବି ଅଶାନ୍ତି ଲାଗିକି ରୁହେ, କାରଣ ଚାରି ପ୍ରାଣୀ, ବୃଦ୍ଧ ଶାଶୁ ଶ୍ୱଶୁର, ଆର ଦେହ ଖରାପ ହେଇଯାଉଥିବ, ତାର କାଲି ତାର ଦେହ ଖରାପ ହେଇଯାଉଥିବ, ତ ଚଳିବା ପାଇଁ ବହୁତ କଷ୍ଟ ହୁଏ। ଏଇଆ ଭାବିକି ଝିଅଟି ସଂଘର୍ଷ କରିବାକୁ ଚେଷ୍ଟା କରେ ଆଉ ତାର ଯୁଦ୍ଧରେ ବାହାରିଯାଏ, ଯେମିତିକି ମଜୁରୀ ଲାଗିବ। ସ୍ୱାମୀ ମୁହଁକୁ ଚାହିଁକି ମଜୁରୀ ଲାଗିବାକୁ ବାହାରିଯାଏ। ସ୍ୱାମୀର କଷ୍ଟ ତାକୁ ଦେଖାଯାଏନି। ବାହାରେ ମଜୁରୀ ଲାଗିବା ପାଇଁ ଏଜୁକେସନ ତ ନାହିଁ, କଣ କରିବ? ଦିନ ମଜୁରୀ କାମ ହିଁ କରିବ। ତ ଆଜି ଧାନ କାଟେ, କାଲି ଏଇ ମାଲିକର କାମ କରେ, ଯୋଉଠି ଯାହା କାମ ମିଳେ କରେ। ଧୀରେ ଧୀରେ ତାର ପେଟରେ ଥିବା ଛୁଆଟି ମଧ୍ୟ ବଡ ହବାରେ ଲାଗିଲାଣି। 8 ମାସ ପ୍ରାୟତଃ ହେଇଗଲାଣି। ସେଇ ଅବସ୍ଥାରେ ଯୋଉଠି କାମ କରିବାକୁ ଯାଏ, ମାଲିକମାନେ ହାଲକା ହାଲକା କାମ ଦିଅନ୍ତି। ଯେହେତୁ ଛୁଆଟି ହବା ଟାଇମ ହେଇଗଲାଣି, ତ ସମସ୍ତେ ତ ଆଉ ନିର୍ଦ୍ଦୟ ନଥାନ୍ତି, ହାଲକା ହାଲକା କାମ ଦିଅନ୍ତି। ଗଛରେ ପାଣି ଦବା, ଘାସ ଉପାଡିବା, ଏଇ ଟାଇପର କାମ ତାକୁ ଦିଅନ୍ତି। ତ ଥରେ କଣ ହେଇଛି, ତା ବାପା ଝିଅର ଶାଶୁଘରକୁ ବୁଲିବାକୁ ଆସୁଥାଏ। ସିଏ ସେଇ ଟାଇମରେ ଗୋଟେ ମାଲିକର କାମ କରିକି ଧାନ ମୁଣ୍ଡେଇକି ଗୋଟେ ରୋଡଟା ଥାଏ, ରୋଡ କ୍ରସ କରିବ ବୋଲି ଆସୁଥାଏ। ଝିଅ ତା ବାପାକୁ ଦେଖିନଥାଏ, କିନ୍ତୁ ତା ବାପା ରୋଡର ସେପଟେ ଥାଇକି ଝିଅକୁ ଦେଖିନିଏ। ଖବର ବି ମିଳିଥିଲା ଝିଅର ଏବେ ଗର୍ଭ ଅବସ୍ଥା, ଝିଅକୁ ଦେଖିନିଏ। ତ ବାପାର ସେଇଠି ଧୈର୍ଯ୍ୟ ରୁହେନି ଯେ ଝିଅ ସାମ୍ନାରେ ଯାଇକି ଦି ପଦ କଥା ହବ ବୋଲି କିମ୍ବା ତା ଶାଶୁ ଘରକୁ ଯିବ ବୋଲି। ବାପାର ସେଇଠି ଧୈର୍ଯ୍ୟ ରୁହେନି, କାରଣ ବାପା ମାର ଯେତେ ନଥାଉ ନା, ଛୁଆର ଅବସ୍ଥା ଖରାପ ଦେଖିଲେ ବାପା ମା ଧୈର୍ଯ୍ୟ ରୁହେନି ବାପା ମାଙ୍କର। ତ ବାପାଟି ସେଇଠି ଆଉ ଝିଅକୁ ଦେଖା କରିବାକୁ ନ ଯାଇକି ସିଧା ଘରକୁ ପଳାଏ। ଘରକୁ ଫେରି ଯାଇକି ଝିଅର ମାକୁ କୁହେ, ଆମ ଦ୍ଵାରା କେତେ ବଡ ଭୁଲ ହେଇଗଲା। ଆମ ଝିଅ କଣ ଆମ ପାଇଁ ବୋଝ ଥିଲା? ଦିନ ମଜୁରୀ ଆମେ ଠିକ ଅଛି କରୁଛେ, ଯେନେ ତେନେ ଚଳି ଯାଉଥିଲେ, ହେଲେ ଝିଅଟା ତ ଭଲ ଭାବରେ ଦି ମୁଠା ଖାଇବାକୁ ପାଉଥିଲା, ଘରେ ତ ରହୁଥିଲା, ଘରୁ ଗୋଡ ତ କାଢିକି କାମକୁ ଯାଉନଥିଲା। ଆମେ କେତେ ବଡ ଭୁଲ ହେଇଗଲା ଆମ ଦ୍ଵାରା, ଆମ ଝିଅଟି ଆମ ପାଇଁ ଏତେ ବୋଝ ହେଇଗଲା। ଆମେ କିଛି ନ ଜାଣି ନ ଶୁଣି ତା ଜୀବନଟାକୁ ବର୍ବାଦ କରିଦେଲେ। ବାପା ମା ଦି ଜଣ ବହୁତ କାନ୍ଦନ୍ତି ସେଦିନ। ହେଲେ ଆଉ କଣ କରିବେ, ହେଇ ତ ଯାଇଛି। କନ୍ୟାଦାନ ହେଇଗଲେ, ଝିଅ ମଥାରେ ସିନ୍ଦୁର ଥରେ ଲାଗିଗଲେ ସେଇଟା ପୋଛି ହୁଏନି କେବେ ବି, କିମ୍ବା ପଛକୁ ଫେରି ହୁଏନି। ଜୀବନର ଶେଷ ଯାଏ ସେ ଚିହ୍ନଟା ଥାଏ ସବୁ। ଏମିତି କରିକି ଝିଅର ଛୁଆ ହେବାର ଟାଇମ ହେଇଗଲା। ଛୁଆ ମଧ୍ୟ ହେଲା, ଗୋଟେ ପୁତ୍ର ସନ୍ତାନଟିଏ ହେଇଛି। ତ ଚାରି ପ୍ରାଣୀ ତ ଚଳିବାକୁ କଷ୍ଟ, ତା ଦେହରେ ଛୁଆ ଗୋଟେ, ଛୁଆକୁ କଣ ଦେବେ ଖାଇବା ପାଇଁ? ମାଟି ତ ସେମିତି ସୁଷମ ଖାଦ୍ୟ ପାଉନଥାଏ, ତ ଛୁଆର କ୍ଷୀର ବା ହବ କୋଉଠୁ? ମା ବାହାରକୁ ଖଟିବାକୁ ନଗଲେ ଚାରି ପ୍ରାଣୀ ଚଳିବ କେମିତି? ଏହା ଭାବି ଭାବି ଛୁଆକୁ 7-8 ମାସ ହେଇଯାଇଥାଏ। ଏଥର ମାଟି ଚିନ୍ତା କରେ, ଛୁଆଟି 7-8 ମାସ ଯେହେତୁ ହେଇଯାଇଛି, ମୁଁ ଆକୁ ମୋ ଶାଶୁ ଶ୍ୱଶୁର ପାଖରେ ଛାଡ଼ିକି ପୁଣି ଆଗ ପରିକା ବାହାରକୁ କାମ କରିବାକୁ ଯାଇପାରିବି। ଏହା ଭାବିକି ଛୁଆକୁ ଏମାନେ ଯାହା ଖାଆନ୍ତି, ଭାତ, ଡାଲି, ଭଣ୍ଡା ସିଝା ହଉ, ଯାହା ଖାଆନ୍ତି, ଛୁଆକୁ ସେଇଆକୁ ଅଭ୍ୟାସ କରିଦିଅନ୍ତି। ଚକୁଡ଼ି ଚକୁଡ଼ି ତାକୁ ଖୁଏଇ ଦିଅନ୍ତି, ଅଭ୍ୟାସ କରିଦିଅନ୍ତି। କୋଉଠି ଚାଉଳ ଚୁନା, ଖୁଦ ଭଜା ଏସବୁ ଗୁଣ୍ଡ କରିକି ତାକୁ ଖାଇବାକୁ ଦିଅନ୍ତି। ଛୁଆର ତ ଅଭ୍ୟାସ ହେଇଯାଇଥାଏ ବାହାର ଜିନିଷ ଆଡୁ ସାଡୁ ଏମିତି ଚକଡ଼ା ମକଡ଼ା ଖାଇବାରେ। ଶାଶୁ ଶ୍ୱଶୁର ପାଖରେ ଛୁଆଟିକୁ ଛାଡ଼ି ଦେଇକି ମାଟି ପୁଣି କାମ କରିବାକୁ ଯାଏ, କାମ କରେ। ତ ଯେତିକି କାମ କରେ, ଛୁଆକୁ ଭଲ ଭାବରେ ତାର ମନପସନ୍ଦର ଖାଇବା ଆଣିକି ଦେଇପାରନ୍ତିନି। ଆ ଭିତରେ ଢେର 2-3 ବର୍ଷ ବିତିଗଲାଣି, ଛୁଆ ବି ବଡ ହେଇଗଲାଣି। ଛୁଆ ଅନ୍ୟମାନଙ୍କ ପରି ଭଲ ମନ୍ଦ ଖାଇବାକୁ ଚାହେଁ, ଭଲ ପିନ୍ଧିବାକୁ ଚାହେଁ, ହେଲେ ମା ବାପାର ସେତିକି ସମର୍ଥ ହୁଏନି ଯେ ଛୁଆକୁ ଆଣିକି ଦିଅନ୍ତୁ, ସେ ଭଲ ମନ୍ଦ କିଛି ଯୋଗାନ୍ତୁ ବୋଲି। କିନ୍ତୁ ମନ ଭିତରେ ତ ବହୁତ କଷ୍ଟ ଥିବ, କଷ୍ଟ ଥାଏ ଯେ ଆମ ଛୁଆକୁ ଆମେ ସେତିକି ସମର୍ଥ କରିପାରୁନେ, ସେତିକି ଆମେ ଆଣିକି ଦେଇପାରୁନାହାନ୍ତି। ଏହା ଭାବିକି ରୁହନ୍ତି। ତ ଦିନେ ଝିଅର ବାପ ଘରୁ ଖବର ଆସିଲା କି ଗୋଟେ ଭଲ ରୋଜଗାରର ପନ୍ଥା ଆମେ ପାଇଛୁ। ଝିଅର ଦାଦା ଖୁଡି ଯାଇଥିଲେ ଗୋଟେ ଜାଗାକୁ, ସେଇଠି ଗୁପଚୁପ ବନେଇବା ଶିଖିକି ଆସିଛନ୍ତି। ତ ଝିଅର ମା ଝିଅକୁ ଖବର ଦିଏ, ପଡ଼ିଶା ଘର ଫୋନ ଥାଏ, ଫୋନରେ ଫୋନ କରେ ଆଉ ଖବର ଦିଏ କି ତୁ ଯଦି ଶିଖିବୁ, ତୁ ତାହେଲେ ଆସେ, ଶିଖିକି ଯା, ଥରେ ଏଇଟାକୁ ବି ତୁ କରିକି ଦେଖ। ତ ଝିଅଟି କିଛି ନ ଭାବି ନ ଚିନ୍ତା କରିକି ଛୁଆକୁ ତା ଶାଶୁ ଶ୍ୱଶୁର ପାଖରେ ଛାଡିକି ଧାଇଁ ଧାଇଁ ଚାଲିଯାଏ ବାପ ଘରକୁ। ଯାଇକି ସେଇଠି ଗୁପଚୁପ ବନେଇବା ଶିଖେ ତା ଦାଦା ଖୁଡି ଠାରୁ। ବେଶ ଶିଖିଗଲା। ଶିଖିଲା ପରେ କହିଲା ମା ବାପାକୁ, ମୁଁ ଯାଉଛି, ମୋ ଘରକୁ ଫେରିଯିବି। ତ ତା ମା ବାପା ତା ହାତରେ 100ଟି ଟଙ୍କା ହାତରେ ଦିଅନ୍ତି ଆଉ କିଛି ନାତି ପାଇଁ ଖାଇବା ପିଇବା ଦିଅନ୍ତି। ଧରିକି ଝିଅଟି ଶାଶୁ ଘରକୁ ଚାଲି ଆସେ। ସେଇ 100 ଟଙ୍କା ଆଉ କିଛି କପଡ଼ା ପତ୍ର ଖାଇବା ଧରିକି ଚାଲି ଆସେ। ସେଇ 100 ଟଙ୍କାରେ ସେ ଗୁପଚୁପର ସାମଗ୍ରୀ ଯାହା ଯାହା ଆଣେ ଆଉ ତାକୁ ବନାଏ, ବନେଇକି ପାଖ ତାର ଛକକୁ ନେଇକି ଯାଏ। ସେଇ 100 ଟଙ୍କାର ମାଲକୁ ସିଏ ବିକେ। ବିକିକି ତାର ସେଦିନ 150 ଟଙ୍କା ହୁଏ। 100 ଟଙ୍କା ତାର ମାଲ ମସଲା ଆଣିଥିଲା, ସାମଗ୍ରୀ ସବୁ ଆଣିଥିଲା, ଆଉ 50 ଟଙ୍କା ତାର ଲାଭ ହେଲା। ତା ଚେହେରାରେ ଗୋଟେ ହସ ଫୁଟି ଆସିଲା। ଭାବିଲା, ଯାହା ହଉ, ମୋ ଛୁଆକୁ ଦି ମୁଠା ଖାଇବାକୁ ଦବାର ରାସ୍ତା ମତେ ମିଳିଗଲା। ସିଏ ସେଇ ଖୁଚୁରା ପଇସା, ସମସ୍ତେ ଗୁପଚୁପ ଖାଇଲେ ଖୁଚୁରା ପଇସା ହିଁ ଦିଅନ୍ତି, 10 ଟଙ୍କା, 20 ଟଙ୍କା, 5 ଟଙ୍କା ଏମିତି ଖାଆନ୍ତି। ସେ ଖୁଚୁରା ପଇସାକୁ ଦି ହାତରେ ଏମିତି ମୁଠା କରିକି ଦୌଡ଼ି ଦୌଡ଼ି ଆସେ ଘରକୁ ଆଉ ତା ପୁଅ ଆଗରେ ସେ ପଇସାକୁ ପକେଇ ଦିଏ ଆଉ କୁହେ, ବାବାରେ, ଆଜିଠାରୁ ତତେ ଭଲ ମନ୍ଦ ଖାଇବାକୁ ଦବାକୁ ମତେ ବାଟ ମିଳିଗଲା। ଆଜିଠାରୁ ତୁ ବି ଅନ୍ୟ ପରିକା ଭଲ ମନ୍ଦ ଖାଇବୁ, ବିସ୍କୁଟ ଖାଇବୁ, ଭଲ ଭଲ ପିନ୍ଧିବୁ। ଏହା କୁହେ ଆଉ ସେଦିନ ବହୁତ ଛାତିରେ ଜାବୁଡି ତା ପୁଅକୁ ବହୁତ କାନ୍ଦେ। ତା ପରଦିନ ସେ 150 ଟଙ୍କାର ସେ ସାମଗ୍ରୀ ଆଣେ, ତାକୁ ବିକେ, ତାର 200 250 ଟଙ୍କା ତାର ଲାଭ ହୁଏ। ସେ 250 ଟଙ୍କାକୁ ସିଏ ଯେତେବେଳେ ଲାଭ ହୁଏ, ତା ସ୍ୱାମୀକି କହେ ଯେ ତମେ ଯାଉଛ ବାହାରେ ପର କାମ କରିବାକୁ, ଦିନ ସାରା ଗଛ ହାଣୁଛ, ଦିନକୁ ମଜୁରୀ ତମକୁ 60-70 ଟଙ୍କା ତମକୁ ମିଳୁଛି, ସେଥିରେ କଣ ପାଉଛ? ତମେ ମତେ ସାହାଯ୍ୟ କର, ଦେଖିବ ଆମର ଦୁଃଖ ଦିନ ଚାଲିଯିବ, ସବୁ ଠିକ ଠାକ ହେଇଯିବ। ତା ସ୍ୱାମୀଟି ସ୍ତ୍ରୀ କଥା ମାନେ, ଦି ଜଣ ମିଶିକି ଗୁପଚୁପ ବନାନ୍ତି। ବନେଇକି ଯେମିତି ତା ସ୍ତ୍ରୀ ଛକକୁ ଯାଏ, ସେମିତି ସ୍ୱାମୀ ସ୍ତ୍ରୀ ଦି ଜଣ ସେ କାମ କରନ୍ତି ଆଉ ଛକକୁ ଯାଆନ୍ତି ବିକ୍ରି କରିବା ପାଇଁ। ବିକ୍ରି କରନ୍ତି। ଆଜିକା ଡେଟରେ ତାଙ୍କର ଦିନକୁ 2000 2500 ଟଙ୍କାର ଲାଭ ହୁଏ। ଆଜିକା ଡେଟରେ ତାଙ୍କର 2500 ଟଙ୍କା, 2000 ଟଙ୍କାର ଲାଭ ହୁଏ। ଏଇଟା ବିଲକୁଲ ବି ମିଛ ନଥିଲା, ସତ ଘଟଣାଟିଏ। ଭଗବାନ କେତେବେଳେ କାହାକୁ କୋଉଠି ଛିଡା କରିଦିଏ ଆମେ ଜାଣିନେ। ଆଜି ମୁଁ ହୁଏତ ଭଲରେ ଅଛି, କାଲି ସକାଳେ କଣ ଘଟିଯିବ ମୁଁ ଜାଣିନି। ଆଜି ଯିଏ ଦୁଃଖରେ ଅଛନ୍ତି, କଷ୍ଟ ଭୋଗ କରୁଛନ୍ତି, କାଲି ସେ ରାଜରାଣୀ ବି ହେଇଯାଇପାରେ।
ତ ପ୍ରଭୁଙ୍କ ଉପରେ ଆମର ସେତିକି ବିଶ୍ୱାସ ରଖିବା ଦରକାର। ଆମର ଯେମିତି ଖରାପ ସମୟ ଚାଲୁଛି ଏବେ, ଖରାପ ସମୟ ନିଶ୍ଚିନ୍ତ ଦିନେ ନା ଦିନେ ଚାଲିଯିବ, ପୁଣି ଭଲ ସମୟ ଆସିବ। ସବୁବେଳେ ଆମ ଇରାଦା, ଚିନ୍ତାଧାରା ସଚ୍ଚୋଟ ଥିବା ଦରକାର। କେବେ ପାପ ନ ପଶୁ। ଆମେ ସବୁବେଳେ ଭଗବାନଙ୍କ ପାଖରେ ଉପକୃତ ରହୁ। ବିଶ୍ୱାସ ରଖିବା କଥା ଆମର। ଆମେ ବିଶ୍ୱାସ ରଖିଲେ ହିଁ ଦିନେ ନା ଦିନେ ସଫଳ ପାଇବା। ଜୟ ଜଗନ୍ନାଥ।